4 ଦିନ ଧରି ମରଣ ସହିତ ସଂଘର୍ଷ କରୁଥିଲା ହାତୀ। ବନ ବିଭାଗର ଅବହେଳା ଯୋଗୁଁ ହାତୀ ନିଜର ଜୀବନ ହାରିଥିବା ବେଳେ ସେପଟେ ଜିତିଗଲା ମୃତ୍ୟୁ। ଆଉ ହାତୀର ମୃତ୍ୟୁକୁ ନେଇ ଏବେ ସବୁଠି ପ୍ରଶ୍ନ ଉଠୁଛି, କ'ଣ ହାତୀ ଶୂନ୍ୟ ହୋଇଯିବ କି କୁଲଡିଆ ରେଞ୍ଜ? ଦର୍ଶକ ବନ୍ଧୁ, 4 ଦିନ ଧରି ଅସୁସ୍ଥରେ ପଡ଼ି ରହି ଶେଷରେ ନିଜ ଜୀବନ ହାରିଲା ହାତୀ। ବାଲେଶ୍ୱର ଜିଲ୍ଲା ସୋର ବନାଞ୍ଚଳ ଔପଦା ବନଖଣ୍ଡ କୁଲଡିଆ ରେଞ୍ଜ ଖୁଣ୍ଟାପାଟଣା ଗାଁରେ ହାତୀ ମୃତ୍ୟୁ। ଚିକିତ୍ସା ଅବହେଳାରୁ ହାତୀ ମୃତ୍ୟୁବରଣ କରିଛି। ବର୍ଷକ ମଧ୍ୟରେ ମଲେଣି 8ରୁ ଅଧିକ ହାତୀ। ଆଉ ଏଭଳି ହାତୀ ମୃତ୍ୟୁକୁ ନେଇ ମନରେ ପ୍ରଶ୍ନ ମଧ୍ୟ ଉଙ୍କି ମାରିବା ଆରମ୍ଭ କଲାଣି, କ'ଣ ହାତୀ ଶୂନ୍ୟ ହୋଇଯିବ କି କୁଲଡିଆ ରେଞ୍ଜ? 4 ଦିନ ଧରି ଜୀବନ ସହିତ ସଂଘର୍ଷ କରି ଶେଷରେ ହାରିଗଲା ହାତୀ। ଆସିଲେନି ଡାକ୍ତର ବାବୁ, ଯାହାଫଳରେ ହାତୀ ମୃତ୍ୟୁ ପାଇଁ ପ୍ରକୃତରେ ଦାୟୀ କିଏ ବୋଲି ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଲକ୍ଷ ଲକ୍ଷ ଟଙ୍କାର ଦରମା ନେଇ କାହିଁକି ନୀରବି ବସିଛନ୍ତି ବନ ବିଭାଗର ସେହି ବଡ଼ ବଡ଼ିଆ ବାବୁ? ନିୟୋଜିତ ହୋଇ ବି କର୍ମଚାରୀ କରୁଛନ୍ତି କ'ଣ? ଏମିତି କିଛି ପ୍ରଶ୍ନ ବାଣରେ ବନ ବିଭାଗ କର୍ମଚାରୀଙ୍କୁ ଘାଇଲା କରିଛନ୍ତି ଗ୍ରାମବାସୀ। ଯେଉଁଠି ସାଧାରଣ ଲୋକ ଗଛରୁ ଡାଳ ଖଣ୍ଡିଏ ହାଣିଦେଲେ ବନ ବିଭାଗ ଯେତିକି ତତ୍ପର ଦେଖାଉଛି, ସେତିକି ଯଦି ଜଙ୍ଗଲୀ ଜୀବଙ୍କ ପାଇଁ ତତ୍ପର ଦେଖାଇଥାନ୍ତା, ତାହେଲେ ବୋଧେ ଆଜି ହାତୀ ବଞ୍ଚି ଯାଇଥାନ୍ତା। ଆଉ ଏପରି କିଛି କହି ସ୍ଥାନୀୟ ମହିଳା ହାତୀ ପାଖରେ ବସି ଭୋ ଭୋ ହୋଇ କାନ୍ଦି ପକାଉଥିଲେ। ଆଉ ଅନ୍ୟପଟେ ଏସିଏଫ୍ ମ୍ୟାଡ଼ାମ ସବୁ ଦେଖି ସାମ୍ବାଦିକଙ୍କୁ ଫଟୋ ଉଠାଇବାକୁ ବାରଣ ମଧ୍ୟ କରିଥିଲେ। କିନ୍ତୁ ହାତୀ ଯେତେବେଳେ ଅସୁସ୍ଥ ଥିଲା, ମ୍ୟାଡ଼ାମ ଆପଣ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଥିଲେ ସ୍ଥାନୀୟ ଲୋକେ।
ରଡ଼ କରୁଛି, ଆମ ଲକ୍ଷ୍ମୀଟା ମରିଗଲାଣି, ଏଇ କଟିଗଲା, ଆଉ କାନ୍ଦିବିନି କେମିତି? ତମେ ତ ଦେଖୁଛ ସବୁଦିନ, ମେଡ଼ିସିନ ଫେଡ଼ିସିନ ତମେ ତ ଦେଲନି।
ଭାଇ, କ'ଣ ହେଲା? ହାତୀ କେମିତି ମଲା ଏଇ ଯେଉଁ ଆପଣଙ୍କର?
ହାତୀ ମରିବାର କାରଣ ହେଉଛି ବନ ବିଭାଗ ଅବହେଳା ଦୋଷୀ ହାତୀ ମରିଛି। ଏଇ ବିଟ୍ରେ ଆଜିକି ମାନେ ବର୍ଷେ କି ବର୍ଷେ ପାଖାପାଖି ହେଲାଣି, 9ଟା ହାତୀ ମଲେଣି। 9ଟା ହାତୀ। ଏଇ ଆଜି ଏଇ ହାତୀଟା ଯେଉଁ ଏଇ ହାତୀର 4 ଦିନ ହେଲା ଦେଖିଲେଣି। 4 ଦିନ ଦେଖିଲା ପରେ ଏମାନଙ୍କ ବନ ବିଭାଗର ଅବହେଳା, ପେପର କାଢ଼ିଦେଲେ, ଆମେ ବାରିପଦା ଟିମ୍ ଆଣିବୁ, ଏସା କରିବୁ, ତେସା କରିବୁ, ଇଏ କରିବୁ, ହାତୀକି ଯାଇକି ସୁରକ୍ଷା ଦେମୁ, ବଞ୍ଚେଇବୁ କରିକି ପେପର କାଢ଼ିଦେଲେ। ପେପର କାଢ଼ିଦେଲେ ଲୋକ ସବୁ ଶହ ଶହ ଲୋକ ଆସିକି ଦେଖୁଛନ୍ତି। ଏମାନଙ୍କ ଅବହେଳା ଦୋଷ ହେଲା। ସାମାନ୍ୟ ଗୋଟେ ଆଦିବାସୀ ଲୋକ ଗୋଟେ ଶାଳ ଗଛ ଆଣିକି ଘର ଲଗେଇଦେଲା ବେଳକୁ ତା କତିକି ଆସୁଛନ୍ତି, 5,000 10,000 ଫାଇନ୍ ନେଇକି ପଳେଇ ଯାଉଛନ୍ତି। କିନ୍ତୁ ଗୋଟେ ହାତୀ ମରିଗଲା, ହାତୀ ପାଇଁ କିଛି କରିପାରୁନାହାନ୍ତି ଏମାନେ।
କେତେ ଦିନ ହେଲା ହାତୀ ଅସୁସ୍ଥ?
ହାତୀ 4 ଦିନ ହେଲାଣି।
4 ଦିନ ଭିତରେ କିଛି ଟ୍ରିଟମେଣ୍ଟ ହେଇନି?
ନା, 4 ଦିନ ହେଲା କ'ଣ ଟ୍ରିଟମେଣ୍ଟ ହେଇଛି? ଟ୍ରିଟମେଣ୍ଟ ହେଇଥିଲେ ଆଜି କାହିଁ ହାତୀ ମରିଥାନ୍ତା?
ବନ ବିଭାଗ ଆସୁଥିଲା ନା 4 ଦିନ?
ବନ ବିଭାଗରେ ଆସୁଛନ୍ତି, ସେମିତି ଆସିକି ବୁଲିଛନ୍ତି। ଏମିତି କ'ଣ ବନ ବିଭାଗ ବୁଲୁନାହାନ୍ତି କି? କିଏ କେଠି ଟିକେ, କିଏ କେଠି ଅବକାରୀ ଜିନିଷ ଟିକେ ଲୁଟ୍ କଲା ବେଳକୁ, କିଏ କେଠି ମଦ ମାଇଲା, ଇଏ କଲା, ତା ବେଳକୁ ଫାଇନ୍ ନେଇକି ବାସ୍ ଚାଲି ଯାଉଛନ୍ତି।
କ'ଣ ହେଲା ଆଜ୍ଞା, ହାତୀ କାହିଁକି ମଲା?
ହାତୀଟା 4 ଦିନ ହେଲା ଅସୁସ୍ଥ ଥିଲା। ତେଣୁ 4 ଦିନ ହେଲା ଡିପାର୍ଟମେଣ୍ଟ ତାକୁ ଟ୍ରେସ୍ କଲେଣି, ପ୍ରାୟ ପାଖାପାଖି ସେପଟ ବଡ଼ ସାଇଡ଼ରୁ ସେପଟୁ କଲେଣି। କାଲି ପାଣିଲ ପଡ଼ିଥିଲା, ଇଏ ବନ୍ଧରେ, ବଙ୍ଗଳା ବନ୍ଧରେ ପଡ଼ିଥିଲା, ପାଣିରେ ପଡ଼ିଥିଲା, ଯନ୍ତ୍ରଣା ହେଉଥିଲା ତାକୁ। ଆଜି କାଲି ରାତିରେ ବାହାରିକି ଆସିକି ଏପଟକୁ ଆସିଥିଲା, ଏଇ ଜାଗାରେ ହେଉଛି ମଲା। ଆଉ
କ'ଣ ପାଇଁ ମଲା ବୋଲି ଆପଣ ଭାବୁଛନ୍ତି? 4 ଦିନ ହେଲା ହାତୀ ଅସୁସ୍ଥ ହେଲାଣି, ବନ ବିଭାଗ କ'ଣ କରୁଥିଲା?
ବନ ବିଭାଗ ତ ପ୍ରାୟ ହେଉଛି ସମସ୍ତେ ଜଗିଥିଲେ। ତାଙ୍କର ଯେଉଁ ଟ୍ରିଟମେଣ୍ଟ କରିବା କଥା, ଯେଉଁ ଇଏ ଡାକ୍ତର ଆସିକି ଟ୍ରିଟମେଣ୍ଟ କରିବା କଥା, ସେଇଟା ଆମ ଜାଣିବା ଭିତରେ ଠିକ୍ ଭାବରେ ହେଇନାହିଁ ବୋଲି ଆମେ ଅନୁଭବ କରୁଛୁ। ସେମାନେ କହୁଛନ୍ତି ଯେ ଆମେ ହେଉଛି ଇଏ ଡାକ୍ତର ଆସିକି ଦେଖିକି ଅବଜରଭେସନରେ ରଖିଥିଲେ ଏବଂ 2 ଦିନ ଅବଜରଭେସନ ରଖିଲା ପରେ ତାକୁ ଟ୍ରିଟମେଣ୍ଟ କରାଯାଇଥାନ୍ତା, ତାଙ୍କର ଉତ୍ତର ଏଇଆ। କିନ୍ତୁ ଆମେ ଭାବୁଛୁ ସେଇ 2 ଦିନ ଭିତରେ ଯଦି ଟ୍ରିଟମେଣ୍ଟ ଆରମ୍ଭ କରିଦିଆଯାଇଥାନ୍ତା, ତାହେଲେ ଭଲ ହେଇଥାନ୍ତା।
ଏଇ ରେଞ୍ଜ ଅଣ୍ଡରରେ 8ରୁ 9 ହାତୀ ମଲେଣି ୟାଙ୍କୁ ଲଗେଇକି, ଏ ହାତୀକି ଲଗେଇକି, ସେ ବାବଦରେ କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଏଇଟା ହେଉଛି ଡିପାର୍ଟମେଣ୍ଟର ଟିକେ ଅବହେଳା ରହୁଛି, ଯେଉଁ ଟ୍ରିଟମେଣ୍ଟର ହାତୀମାନଙ୍କୁ ସୁରକ୍ଷା ଦେବାରେ ଟ୍ରିଟମେଣ୍ଟରେ। ଆଜିକି 4 ଦିନ ହେଲା ଏଇ ଜିନିଷଟା ହେଇଛି, ଆକୁ ଠିକ୍ ଭାବରେ ନଜର ଅନ୍ଦାଜ କରୁଛନ୍ତି। ଏତେ ପର୍ଯ୍ୟନ୍ତ ଡିଏଫ୍ ମଧ୍ୟ ହେଉଛି ଇଏ 4 ଦିନ ହେଲା ଇଏ ହାତୀ ହେଲାଣି, ଡିଏଫ୍ ମଧ୍ୟ ଏଇ ବାବଦରେ ହେଉଛି କାହିଁ ଆସିବା କି ଇଏ କରିବା ହେଉଛି, ସେ କ'ଣ ତାଙ୍କର ଷ୍ଟେପ୍ ନେଇଛନ୍ତି ଜଣାପଡ଼ିନାହିଁ ଏତେ ପର୍ଯ୍ୟନ୍ତ।
ଔପଦାର ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।